ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା। ସତ୍ୟ ମାଳିକାର ଆଉ ଗୋଟିଏ ନୂଆ ଅଧ୍ୟାୟକ ଗଣିତ ମାଳିକା ପାଇଁ ଭକ୍ତମାନଙ୍କୁ ଏ ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ଆଜି ସତ୍ସଙ୍ଗରେ ଆଲୋଚନା କରିବା ଧାରା। ଧାରା କ'ଣ? ଆମେ ଯଦି ଦେଖିବା, ଯେତେବେଳେ ଗୁରୁମାନେ ଶିଷ୍ୟମାନଙ୍କୁ ଧାରା ପ୍ରଦାନ କରନ୍ତି, ତେଣୁ ଏମିତି ଏକ ଗୁରୁଙ୍କ କଥା କହୁଛୁ ଯାହାକୁ କେଶବ ଠାକୁର ବୋଲି କୁହନ୍ତି, ଆଉ ଯାହାଙ୍କ ବିଷୟରେ ପଞ୍ଚସଖାମାନେ ମାଳିକାରେ ଉଲ୍ଲେଖ କରିଛନ୍ତି ଏବଂ ଦିବ୍ୟ ଦ୍ରଷ୍ଟାମାନେ ଜନମାନସରେ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ଯେତେବେଳେ ଧରାପୃଷ୍ଠରେ ଜନ୍ମ ହୁଅନ୍ତି ମହାତ୍ମାମାନେ, ସେତେବେଳେ ଶିଷ୍ୟ କରି ଲୋକମାନଙ୍କୁ ମୁକ୍ତି କରିବାର ବାଟ ଦେଖାନ୍ତି। ଶିଷ୍ୟ କରି ଲୋକମାନଙ୍କୁ ଭବସାଗରରୁ ଉଦ୍ଧାର ହେବା ପାଇଁ ଧାରା ପ୍ରଦାନ କରନ୍ତି। ତେଣୁ ସେଇଭଳି ଜଣେ ଦିବ୍ୟ ଦୃଷ୍ଟାଙ୍କ କଥା, ଗୁରୁ ନାରାୟଣଙ୍କ କଥା ଆଜି ସତ୍ସଙ୍ଗରେ ବିଚାର କରୁଛୁ, ଯିଏ ହେଉଛନ୍ତି କେଶବ ଠାକୁର, ଯାହାଙ୍କ ବିଷୟରେ ବିଭିନ୍ନ ସମୟରେ ଆଲୋଚନା ପର୍ଯ୍ୟାଲୋଚନା ହୁଏ, ବିଭିନ୍ନ ଜାଗାରେ ସତ୍ସଙ୍ଗ ହୁଏ, ବିଭିନ୍ନ ଜାଗାରେ ଯୁଗକର୍ମ ହୁଏ। ତେବେ ମହାପୁରୁଷ ତାଙ୍କ ବିଷୟରେ କ'ଣ ବର୍ଣ୍ଣନା କରିଛନ୍ତି? ଜରିଆ ବୋଲିଣ ନଦୀ କୂଳେଣ କୁପତେ ଖେଳ କରେ ନାରାୟଣ, ଅଛବ କୂଳେ ନବୀ କେଶବ ଠାକୁର ଲୀଳା ଅବଶ୍ୟ କରିବ, ଆଉ ଠାକୁର ଲୀଳା ଅବଶ୍ୟ କରିବ। ଯଦି ଏ ଦାସକୁ କିଏ ପଚାରେ ଯେ କେଶବ ଠାକୁର କିଏ, କେଶବ ଠାକୁର ଆସିଥିଲେ ଧରାପୃଷ୍ଠରେ କିଛି ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ, ଚେତାବନୀ ଦେବା ପାଇଁ। ଯେମିତି ମହାପୁରୁଷମାନେ ଚେତାବନୀ ଦେବା ପାଇଁ ବିଭିନ୍ନ ଗ୍ରନ୍ଥକୁ ରଚନା କରିଛନ୍ତି, ଠିକ୍ ସେହିପରି ଭାବରେ ମହାପୁରୁଷ ଯାହାଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି, ସେ ବି ଜଣେ ଅନ୍ୟାନ୍ୟ ଭକ୍ତ ଅବତାରରେ ଆସିଥିଲେ। ଯେମିତି ଶ୍ରୀ ଚୈତନ୍ୟ ଭକ୍ତ ଅବତାରରେ ଆସି ଧରାପୃଷ୍ଠରେ ଲୋକମାନଙ୍କୁ ନାମ ପ୍ରଦାନ କରିଥିଲେ, ମହାମନ୍ତ୍ର ପ୍ରଦାନ କରିଥିଲେ, ଏ ଭବସାଗର ଉଦ୍ଧାର ହେବା ପାଇଁ ପଥ ଦେଖେଇଥିଲେ, ଠିକ୍ ସେହିପରି କେଶବ ଠାକୁର ମଧ୍ୟ ଅନ୍ୟତମ, ଯିଏ କଳି ଯୁଗରେ ଅଚ୍ଛବ କୂଳରେ ଜନ୍ମ ହେବେ ଏବଂ ଠାକୁର ନାମରେ ପରିଗଣିତ ହେବେ, ଆଉ ଗୁପତ ଖେଳ ନାରାୟଣଙ୍କ ଅଂଶରେ ଆସି କରିବେ, ଯାହାକୁ ମହାପୁରୁଷ ପଞ୍ଚସଖାମାନେ ବର୍ଣ୍ଣନା କରିଛନ୍ତି। ତାଙ୍କର ଗ୍ରନ୍ଥ ଚରମ ଏକ ଅଲୌକିକ କୀର୍ତ୍ତି ସ୍ଥାପନ କରିଛି। କାହିଁକି ନା ପ୍ରତି ନୀତି ନିୟମକୁ ତା ଭିତରେ ଲେଖାଯାଇଛି। ଯେତେବେଳେ ସଦ୍ଗୁରୁମାନେ, ଗୁରୁରୂପୀ ନାରାୟଣ ମାନେ ଧରାପୃଷ୍ଠରେ ଜନ୍ମ ହୁଅନ୍ତି, ସିଏ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ, ଭଗବାନଙ୍କୁ ତୁଷ୍ଟ କରିବା ପାଇଁ, ଭବ ସାଗରରୁ ଉଦ୍ଧାର ହେବା ପାଇଁ କିଛି କିଛି ନିୟମ ପ୍ରଣୟନ କରିଥାନ୍ତି। ଆଉ ତାହା ଭିତରୁ ଗୋଟିଏ ଗ୍ରନ୍ଥ ଚରମ। ଯେତେବେଳେ ଆମେ ସକାଳୁ ଉଠୁଛେ, କ'ଣ କରାଯିବା କଥା, ଆମର ଖାଇବା ପିଇବା, ଆଚାର ବ୍ୟବହାର, ଚାଲି ଚଳନ, ସ୍ନାନ ଶୌଚ ଆଦି କ୍ରିୟାକର୍ମ କିପରି ଭାବରେ ବିତିବା ଦରକାର, ତାହାକୁ ବର୍ଣ୍ଣନା କରିଛନ୍ତି। ଆମେ ଦୈନନ୍ଦିନ ଜୀବନରେ କାର୍ଯ୍ୟ କରି କାର୍ଯ୍ୟଶୈଳୀକୁ ଆଧ୍ୟାତ୍ମିକ ମାର୍ଗରେ କିଭଳି ଭାବରେ ପରିବର୍ତ୍ତନ କରି ଭଗବାନଙ୍କର ଚରଣାଶ୍ରିତ ହେଇପାରିବା, ତାହା ମଧ୍ୟ ଅନୁଧେୟ ଅଟେ। ତେଣୁ ଏ କଥା କହିବାର ତାତ୍ପର୍ଯ୍ୟ, ବିଭିନ୍ନ ସମୟରେ ସାଧୁ ସନ୍ଥ ମୁନି ଋଷିମାନେ ବିଭିନ୍ନ ନିୟମକୁ ପ୍ରଣୟନ କରିଥାନ୍ତି କେବଳ ଭଗବତ ପ୍ରାପ୍ତି କରିବା ନିମନ୍ତେ। ତେବେ କେଶବ ଠାକୁର ଯାହାଙ୍କୁ ଶିଷ୍ୟ କରୁଥିଲେ, ଗୁରୁମନ୍ତ୍ର ଦଉଥିଲେ ଏବଂ କିଛି ନୀତି ନିୟମକୁ ପ୍ରଣୟନ କରିଥିଲେ, ତାହାକୁ ଦେଉଥିଲେ। ତାପରେ ଗୋଟିଏ କଥା କହୁଥିଲେ। କଣ କହୁଥିଲେ ନା, ସମସ୍ତେ ଆମିଷ ଠାରୁ ଦୂରେଇ ରୁହନ୍ତୁ, ବର୍ଜନ କରନ୍ତୁ। ଆମିଷ ଛଡେଇକି କାହାକୁ ଦୀକ୍ଷା ଦଉନଥିଲେ। ଦେଲା ପରେ ପ୍ରଭୁ କରୁଣାକର କୃପାନିଧି ସମସ୍ତ ଭକ୍ତମାନଙ୍କ ଉପରେ, ଜନମାନସ ଉପରେ କୃପା କରି ସମସ୍ତଙ୍କୁ ଆଗ ଦୀକ୍ଷା ପ୍ରଦାନ କରୁଥିଲେ। ତାପରେ ଦୀକ୍ଷାର ସିଦ୍ଧି ନିମନ୍ତେ, ମୋକ୍ଷ ନିମନ୍ତେ ମନୁଷ୍ୟକୁ ଚେତାବନୀ କରୁଥିଲେ, କଣ? ତୁ ଶିଷ୍ୟ ହେଇଗଲୁ, ୟା ପରଠାରୁ ଆମିଷ ଛାଡ଼ିଦେ। ଦୁଇଟି କଥା ଉପରେ ସେ ଗୁରୁତ୍ୱ ଦେଇଥିଲେ, ତାହା ହଉଛି ଜୀବରେ ଦୟା ଓ ନାମରେ ବିଶ୍ୱାସ। ଅର୍ଥାତ୍ ଅହରହ ଭଗବାନଙ୍କ ନାମକୁ ଭଜନ କର, ନାମରେ ଶରଣ ଯାଅ। ଆଉ ଗୋଟିଏ କଥା ହଉଛି ଜୀବରେ ଦୟା, ଯାହାକୁ କଳିଯୁଗର ଆରମ୍ଭରେ ଯେତେବେଳେ ଅବତାର ପୁରୁଷ ରୂପରେ ଜନ୍ମ ହେଲେ ବୁଦ୍ଧଦେବ, ସେ କଥା ବର୍ଣ୍ଣନା କରିଛନ୍ତି ଜୟଦେବ ନବମ ଅବତାର କଥା। ନିନ୍ଦସି ଯଜ୍ଞ ବିଧେର ଶ୍ରୁତି ଜାତମ ସଦୟ ହୃଦୟ ଦର୍ଶିତ ପଶୁଘାତମ କେଶବ ଧୃତ ବୃଦ୍ଧ ଶରୀର ଜୟ ଜଗଦୀଶ ହରେ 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 ଜୟ ଜଗଦୀଶ ହରେ। କଣ ବୁଦ୍ଧଦେବ କହିଲେ? କହିଲେ ନିନ୍ଦସି ଯଜ୍ଞ ବିଧେର ଶ୍ରୁତି ଜାତମ ସଦୟ ହୃଦୟ ଦର୍ଶିତ ପଶୁଘାତମ। ଯଜ୍ଞରେ ପଶୁ ବଳିକୁ ବାରମ୍ବାର ଦିଆଯାଉଥିଲା। ମା ବସୁ ମାତା ପାପର ଭାରକୁ ସହି କରିପାରିଲେ ନାହିଁ, ତେଣୁ ଜନ୍ମ ହେଲେ ବୁଦ୍ଧଦେବ। ଆଉ କଣ କହିଲେ? କହିଲେ ଯଜ୍ଞରେ ପଶୁବଧୂକୁ ବିରୋଧ କଲେ, ନିନ୍ଦିତ କଲେ ଏବଂ ଲୋକମାନଙ୍କୁ ବୁଝାଇଲେ କଣ? ଜୀବରେ ଦୟା କର। ସଦୟ ହୃଦୟ ଦର୍ଶିତ ପଶୁଘାତ, ପଶୁଙ୍କ ପ୍ରତି ହୃଦୟରୁ ସଦୟ ଭାବ ପ୍ରକାଶ କର, ଯାହାକୁ ବୁଝେଇଲେ କେଶବ ଧୃତ ବୁଦ୍ଧ ଶରୀର ଜୟ ଜଗଦୀଶ ହରେ। ସୁନ୍ଦର ଭାବରେ ବର୍ଣ୍ଣନା କଲେ ଶ୍ରୀ ଜୟଦେବ। ପରବର୍ତ୍ତୀ ସମୟରେ ଶ୍ରୀ ଚୈତନ୍ୟ ଆସିଲେ, ସିଏ ମଧ୍ୟ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ମହାମନ୍ତ୍ରକୁ ପ୍ରଦାନ କଲେ। କାହିଁକି? ସତ୍ୟ ଯୁଗରେ ମହାମନ୍ତ୍ର ନଥିଲା, ତ୍ରେତୟା ଯୁଗରେ ମହାମନ୍ତ୍ର ନଥିଲା, ଦ୍ୱାପର ଯୁଗରେ ମହାମନ୍ତ୍ର ନଥିଲା, ନାମ ଖାଲି ଥିଲା। କିନ୍ତୁ କଳି ଯୁଗରେ ସେ ମହାମନ୍ତ୍ର ସୃଷ୍ଟି କଲେ। କାହିଁକି ନା କଳି କଳ୍ମଷରୁ ଉଦ୍ଧାର ହେବା ପାଇଁ କଳିଯୁଗ ଲୋକଙ୍କ ପାଇଁ ମହାମନ୍ତ୍ରର ଆବଶ୍ୟକତା ଥିଲା। ନଚେତ ଉଦ୍ଧାର ହେଇପାରିବେ ନାହିଁ, ପାପ ପ୍ରବଳ ହବ। ସେଥିପାଇଁ ସେ କଣ ଦେଲେ ନା ମହାମନ୍ତ୍ର ପ୍ରଦାନ କରିଥିଲେ ଏବଂ କହିଲେ ନାମ ଉପରେ ବିଶ୍ୱାସ ରଖ, ନାମର ମହିମା ଉପରେ ବିଶ୍ୱାସ ରଖ। ଆସିଲେ ପଞ୍ଚସଖା ମାନେ, ସେମାନେ ସମସ୍ତେ କହିଲେ ନାମରେ ହୁଅ ଆଶ୍ରିତ। କହିଲେ ନାମରେ ସମସ୍ତେ ଆଶ୍ରିତ ହୁଅ, ସମସ୍ତେ ମୁଖରେ ଅହର ଭଗବାନଙ୍କର ନାମକୁ ଭଜନ କର, ଏ କଳି କଳମସରୁ ଉଦ୍ଧାର ହେବ। ଆସିଲେ ଆଦି ଗୁରୁ ଶଙ୍କରାଚାର୍ଯ୍ୟ, ସିଏ ମଧ୍ୟ କହିଲେ କେବଳ ନାମ ବ୍ରହ୍ମ ହେଉଛି ଏକାକ୍ଷର, ଯିଏ କଳି କଳମସରୁ ଉଦ୍ଧାର କରିପାରିବ। ତେଣୁ ସେ ମଧ୍ୟ ରାମ ନାମକୁ ପ୍ରଚାର କଲେ ଏବଂ କହିଲେ ମୁକ୍ତିଦାୟକ କେବଳ ରାମ ନାମ। ତେଣୁ ଯୁଗେ ଯୁଗେ ଯେଉଁମାନେ ଦିବ୍ୟ ଦ୍ରଷ୍ଟା ଦିବ୍ୟ ପୁରୁଷମାନେ ଆସିଛନ୍ତି, ସମସ୍ତେ ନାମ ପ୍ରଦାନ କରିଛନ୍ତି। ଧାରା କହିଲେ ସମସ୍ତେ ବୁଝନ୍ତି କୌଣସି ନୀତି ନିୟମ। ଧାରାକୁ ଓଲଟାଇଲେ ରାଧା। ମା ରାଧା କିଏ ସେ? ପ୍ରଭୁ ଭଗବାନ ଶ୍ରୀକୃଷ୍ଣ ପୂର୍ଣ୍ଣ ଶରୀର ନୁହନ୍ତି। ମା ରାଧାରାଣୀ ଏବଂ ପ୍ରଭୁ ଶ୍ରୀକୃଷ୍ଣ ମିଶି ଗଲା ପରେ ପୂର୍ଣ୍ଣତା ହୁଏ। ପ୍ରଭୁ ଶ୍ରୀକୃଷ୍ଣ ହଉଛନ୍ତି ଶରୀର, ମା ରାଧାରାଣୀ ହଉଛନ୍ତି ତାଙ୍କର ଆତ୍ମା। ଏ ମିଶିଗଲା ପରେ ପରମାତ୍ମା ପରମ ପୁରୁଷ ସଚିଦାନନ୍ଦ ହୁଅନ୍ତି, ନହେଲେ ହୋଇପାରନ୍ତି ନାହିଁ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣକୁ ଅବତାର ରୂପରେ ଗ୍ରହଣ କରାଯାଏ ନାହିଁ। ସେ ଅବତାରୀ ପୁରୁଷ, କୋଟି କୋଟି ଗୋପୀକୁ ସୃଷ୍ଟି କରୁଥିବା ଲୋକ, କୋଟି କୋଟି ପାପକୁ ଧୌତ କରୁଥିବା ଲୋକ, ସେଇ ହିଁ ଭଗବାନ, ଆଉ କେହି ଭଗବାନ ହେଇପାରିବେ ନାହିଁ। ତେଣୁ ତାଙ୍କରି ଛନ୍ଦା ଚରଣରେ ଶରଣ ନେବା ପାଇଁ କହିଛନ୍ତି। ତେଣୁ ଏ ଧାରାକୁ ଓଲଟେଇଲେ ରାଧା, ଯାହାର ବ୍ୟାଖ୍ୟା ସାମୂହିକ ଜୀବନରେ କେହି କରିପାରିବେ ନାହିଁ। ମା ରାଧାରାଣୀକୁ କିଏ ବର୍ଣ୍ଣନା କରିବ? ଭଗବାନ ଶ୍ରୀକୃଷ୍ଣକୁ କିଏ ବର୍ଣ୍ଣନା କରିବ? କିନ୍ତୁ ଗୁରୁମାନେ ଏକ ନୀତି ନିୟମକୁ ପ୍ରଣୟନ କରି ଭଗବାନଙ୍କର ଚରଣରେ ଶରଣ ଯିବା ପାଇଁ ଧାରାକୁ ପ୍ରଦାନ କରିଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଧାରାରେ ଚଳିବା ଲୋକ ସଭିଏଁ ରହିବେ, ଧାରାରେ ନଥିବା ଲୋକ କେହି ନ ରହିବେ। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଯେଉଁମାନେ ଧାରାରେ ଅଛନ୍ତି, ଗୁରୁଙ୍କ ଦୀକ୍ଷାରେ ଦୀକ୍ଷିତ ହେଇଛନ୍ତି, ସେମାନେ କଳିକଳମସରୁ ଉଦ୍ଧାର ହେବେ। କିନ୍ତୁ ଗୁରୁ ଯାହା ନିର୍ଦ୍ଦେଶ ଦେଇଛନ୍ତି ତାକୁ ଯଦି ସଠିକ ରୂପରେ ପାଳନ କରନ୍ତି, ଯଦି ଜୀବରେ ଦୟା ନାମରେ ବିଶ୍ୱାସ ନାହିଁ, ତାହେଲେ ଯେକୌଣସି ଧାରା ଥିଲେ ତାର କିଛି ମୂଲ୍ୟ ନାହିଁ। ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ପ୍ରେମ ପ୍ରଦାୟକ, ମା ରାଧାରାଣୀ ହେଉଛନ୍ତି ପ୍ରେମ ଆହ୍ଲାଦିନୀ। ତେଣୁ ଆପଣମାନେ ପ୍ରେମକୁ ଜୀବ ସହିତ ତୁଳନା କରାଯାଏ। ଗୋଟେ ଜୀବକୁ ପ୍ରେମ କରିବା ଅର୍ଥ ଗୋଟେ ଜୀବକୁ ପ୍ରତି ଦୟାଭାବ ପ୍ରକଟ କରିବା। ମାଛ, ମାଂସ, ମଦ ଖାଉଥିବା, କଟୁ ବାକ୍ୟ କହୁଥିବା, ପର ଗୁରୁଙ୍କୁ ନିନ୍ଦା କରୁଥିବା, ଭଗବାନଙ୍କୁ ନିନ୍ଦା କରୁଥିବା, କେବଳ ନିଜ ଗୁରୁର ମହିମା ଗାନ କରୁଥିବା, ଆଉ ଅଲଗା ଲୋକଙ୍କୁ ଖରାପ ଭାଷା ପ୍ରୟୋଗ କରୁଥିବା, କଟୁ କଥାରେ କାହାକୁ କଷ୍ଟ ହଉଥିବ ସେ କଥା କରୁଥିବା, କାହା ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିବା, ଇଏ ଜୀବ ପ୍ରତି ଦୟା ନୁହଁ। ଜୀବ ପ୍ରତି ଦୟା କଣ? ସତ୍ୟ, ଶାନ୍ତି, ଦୟା, କ୍ଷମା, ମୈତ୍ରୀ। ଆମେ ସଦା ସର୍ବଦା ଗୋଟେ ଜୀବକୁ ସନ୍ତୁଷ୍ଟ କରିବା, ତୁଷ୍ଟ କରିବା, ଆଉ ଜୀବ ଭିତରେ ଥିବା ଆତ୍ମାକୁ ବୁଝିବା ହଉଛି ଜୀବ ପ୍ରତି ଦୟା ଭାବ। ଯଦି ଜୀବ ଭିତରେ ଥିବା ଆତ୍ମାକୁ ଆମେ ବୁଝି ପାରୁନାହେଁ, ତାହେଲେ ତାହା ଜୀବ ପ୍ରତି ଦୟା ନୁହଁ। ତେଣୁ କଳି ଯୁଗରେ ଉଦ୍ଧାର ହେବା ପାଇଁ ଏଇ ଦୁଇଟି କଥା ନିଶ୍ଚିତ ଭାବରେ ମନୁଷ୍ୟ ସମାଜକୁ ବୈକୁଣ୍ଠ ଧାମକୁ ନେଇପାରିବ। ତାହା ହଉଛି ଜୀବେ ଦୟା, ନାମେ ବିଶ୍ୱାସ। କିନ୍ତୁ କଳିଯୁଗର ଲୋକମାନେ କଣ ହଉଛନ୍ତି ନା, ଜୀବ ପରି ଦୟା କାହାର ନଥିବ, ଅର୍ଥରେ ଲୋଭଟି ଥିବ। କିନ୍ତୁ କଳି ଯୁଗରେ ଜୀବ ପ୍ରତି ଦୟା ଭାବ ରହୁନାହିଁ। ମୁଁ ଉଠିବି ମାନେ ତା ଇଜ୍ଜତ ଚାଲିଯାଉ, ସେ ବଦନାମ ହଉ, ତାର ଲସ୍ ହେଇଯାଉ, ତ ପରିବାର ଧ୍ୱଂସ ପାଇଯାଉ, ମୋର କିଛି ଫରକ ନାହିଁ, ମୁଁ କିନ୍ତୁ ଧନୀ ଉପରେ ଧନୀ ହେଇଯିବି। କାହାକୁ ଯେତେବେଳେ କୁଠାରଘାତ କରାଯାଉଛି, କାହାକୁ କିଛି ବାକ୍ୟ କୁହାଯାଉଛି, ସେତେବେଳେ ଆମେ ସମସ୍ତେ ସଜାଗ ରହିବା ଦରକାର। ପ୍ରତିଦିନ ଦୈନନ୍ଦିନ କାର୍ଯ୍ୟରେ ଆମ ଦ୍ୱାରା କିଛି ଭୁଲ ହଉନି ତ, ଆମ ଦ୍ୱାରା କେହି ବ୍ୟକ୍ତି କାହାକୁ କଷ୍ଟ ହଉନି ତ, ଆମେ ସଦା ସର୍ବଦା ଚିନ୍ତା କରିବା ଦରକାର। ଭଗବାନ ସେଇଥିପାଇଁ କୁହନ୍ତି ଯେ ଜୀବେ ଦୟା, ନାମରେ ବିଶ୍ୱାସ। ଆମେ କେମିତି କରିବା? ଭଗବାନଙ୍କ ଶରୀର ଅପେକ୍ଷା ଭଗବାନଙ୍କର ନାମ ସବୁଠୁ ବଡ଼। ତେଣୁ ଭଗବାନଙ୍କର ହଜାର ହଜାର ନାମ ଅଛି, ଯେକୌଣସି ନାମକୁ ଭଜନ କରିପାରିବା, କିଛି ଅସୁବିଧା ନାହିଁ। କିନ୍ତୁ ଯୁଗ ଅନୁସାରେ ପ୍ରଭୁ ନାମର ମହାତ୍ମା ମଧ୍ୟ ରଖିଛନ୍ତି ଏବଂ ଏକାକ୍ଷର ନାମ ମଧ୍ୟ ରଖିଛନ୍ତି। ତାହା ଆମକୁ ଶୀଘ୍ର ମୁକ୍ତି ଦବ ଏବଂ ନାମର ମର୍ଯ୍ୟାଦା, ନାମର ମହିମା ଯୁଗ ଯୁଗରେ କୀର୍ତ୍ତିମାନ ସ୍ଥାପନ କରିବ। ତାହା ଭଗବାନଙ୍କ ଚରଣରେ ଶରଣ ଯାଇ ଆମେ ସମସ୍ତେ ପ୍ରତିଟି ଜୀବ ପ୍ରତି ଦୟାଭାବକୁ ପ୍ରକଟ କରିବା ଏବଂ ଭଗବାନଙ୍କ ନାମକୁ ହୃଦୟରେ, ଅନ୍ତରରେ ଅହର୍ନିଶ ଭଜନ କରିବା, ସମସ୍ତଙ୍କୁ ସମାନ ଭାବରେ ଦେଖିବା। ଏହା ହେଉଛି ମନୁଷ୍ୟର ସବୁଠୁ ବଡ଼ ଧର୍ମ। ନଚେତ୍ ମନୁଷ୍ୟ ଅସ୍ତବ୍ୟସ୍ତ ହେଉଛି, ଘୋର କଳିରେ ପଡ଼ି ମଣିଷର ଗତି ପଥକୁ ହୁଡ଼ି ଯାଉଛି, ଯାହା ଆମକୁ ବୈକୁଣ୍ଠ ନୁହଁ, ନର୍କ ପଥଗାମୀ କରାଉଛି। ତେଣୁ ଏ କେଶବ ଠାକୁରଙ୍କର ଧାରା ବିଷୟ ମହାପୁରୁଷ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଅଚ୍ୟୁତାନନ୍ଦ। ଧାରା ସମସ୍ତେ ଦିଅନ୍ତି, କିନ୍ତୁ କେଶବ ଠାକୁରଙ୍କ ଧାରା ହେଉଛି ସ୍ୱତନ୍ତ୍ର ଏବଂ ନିଆରା ଏବଂ ସମସ୍ତଙ୍କ ବିଷୟରେ ମହାପୁରୁଷ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଆଜି ପାଇଁ ସତ୍ସଙ୍ଗକୁ ଏଇଠି ବିରାମ ଦେବୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟାନନ୍ତ ମାଧବ।